କିନ୍ତୁ ମୋ ବିରୁଦ୍ଧରେ ବି ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ଅନ୍ୟ ଦଳରୁ ନୁହେଁ, ସେ ବଡ଼ସାହି ବ୍ଲକ ବିଜୁ ଜନତା ଦଳ ସଭାପତି ତପନ ପତି ମୋ ବିରୁଦ୍ଧରେ ପ୍ରାର୍ଥୀ ହେଇଛନ୍ତି। ଯାହା ବି ଦଳୀୟ ପ୍ରାର୍ଥୀ ହେଲେ ମୁଁ ତାକୁ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ହିସାବରେ ନେଉଛି, ଗୋଟେ ସ୍ପୋର୍ଟିଭଲି ଲଢ଼ୁଛି। ନିର୍ବାଚନ ଠିକ୍ଠାକ୍ ଚାଲିଛି। ମତଦାତା ହେଲେ ମାନେ ସର୍ବଶ୍ରେଷ୍ଠ, ସେମାନେ ସ୍ୱାଧୀନ ଭାବରେ ଭାବି ଚିନ୍ତି ସେମାନେ ମତଦାନ କରିବେ। ମୁଁ ସମସ୍ତଙ୍କୁ କହିଛି ଗୋଟିଏ ଜିନିଷ, ଭାଇମାନେ, ସମବାୟରେ ଆମେ ଦୁର୍ନୀତିମୁକ୍ତ ସମବାୟ କରିବା, ପ୍ରଭାବିତ ହୁଅ ନାହିଁ, ସମବାୟର ଅର୍ଥର ପ୍ରଭାବକୁ ହଟେଇ ଦିଅ, ଭଲ ଲୋକଙ୍କୁ ଭୋଟ ଦିଅ, ସମବାୟକୁ ଭଲ ଲୋକ ଆସିଲେ ସମବାୟ ବଞ୍ଚିକି ରହିବ। ଏଇ ବାର୍ତ୍ତା ନେଇକି ମୁଁ ଇଲେକ୍ସନ୍ ଲଢ଼ୁଛି। ମୁଁ ପୂର୍ବରୁ ଦୁଇଥର ଡାଇରେକ୍ଟର ଥିଲି, ଦୁଇଥର ବ୍ୟାଙ୍କରେ ପ୍ରେସିଡେଣ୍ଟ ଥିଲି। ତେଣୁ ଯେତିକି ପାରିଛି ମୁଁ ସମବାୟ ପାଇଁ ସେବା କରିଛି। ଏଥର ବି ଲଢ଼ିଛି। ଯଦି ଜିତିମି ତାହେଲେ ସମବାୟର ସାମୂହିକ ଉନ୍ନତି ପାଇଁ ଯାହା କାମ କରିବା କଥା ମୁଁ କରିବି ଏବଂ ବେଶୀ ମୁଁ କୋଅପରେଟିଭ୍ ବ୍ୟାଙ୍କିଂରେ କାମ କରିଛି, ତେଣୁ କୋଅପରେଟିଭ୍ ବ୍ୟାଙ୍କିଂ ସିଷ୍ଟମକୁ ଭଲ କରିବା ପାଇଁ ଯାହା ଦରକାର ମୁଁ ନିଶ୍ଚୟ କରିବି।
ଆଶା ତ ଯିଏ ଲଢ଼ୁଛି ତାର ବୈତରଣୀ, କିନ୍ତୁ ଏଇ ସରକାରୀ କଳର ପ୍ରାଦୁର୍ଭାବରେ ଆମେ କେତେ ଦୂର ସର୍ଭାଇଭ୍ କରିମୁ ସେଇଟା ହେଲା ପ୍ରଶ୍ନବାଚୀ। ନାଇଁ, ସରକାରୀ କଳର ପ୍ରାଦୁର୍ଭାବ ମାନେ ଏତେ ଦୂର ଅର୍ଥବଳ ନା ନା, ତାଙ୍କର ନିଜର ଯେଉଁମାନେ କ୍ୟାଣ୍ଡିଡେଟ୍ ତାଙ୍କର ନିଜର କିଛି ବଳ ନାହିଁ। ସେମାନେ ଦଳୀୟ ରାଜନୀତିରେ ଯେଉଁ କରୁଛନ୍ତି ସମବାୟଟାକୁ, ସେଇଥିରେ ତାଙ୍କର ଯାହା ପ୍ରାଦୁର୍ଭାବ। ନହେଲେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଯଦି ଫେୟାର ମିନ୍ସରେ ହେବେ, ମାନେ କ'ଣ ଇଲେକ୍ସନ୍ ହେବ ଓଡ଼ିଶା ସାରା ଦେଖିଥାନ୍ତେ। କିନ୍ତୁ ଏତେ ଦୂର ଯେଉଁଠି ମନ୍ତ୍ରୀ, MLA ମାନେ ଡୋର୍ ଟୁ ଡୋର୍ ଘୁରୁଛନ୍ତି କୋଅପରେଟିଭରେ, ମାନେ ଆଠୁ କଥା MLA ଗୁଡ଼ା ଯେଉଁଗୁଡ଼ା ମନ୍ତ୍ରୀ ସେମାନେ ଘରକୁ ଡକାଉଛନ୍ତି, କହୁଛନ୍ତି ନା ନା ଏଇ ଅବସ୍ଥାରେ ବାଧ୍ୟ କରୁଛନ୍ତି, ତୁମକୁ 5 ଲକ୍ଷ ଟଙ୍କାର କାମ ଦେଇଦେମୁ, MLA grant ଦେଇଦେମୁ, MP LAD ଦେଇ ଦେଉଛନ୍ତି। ସେଇଥିରେ ଆଉ ଏଠି ବିଜେପି ଦଳ ଏକଦମ ନିଷ୍କ୍ରିୟ ହୋଇଗଲା। ବିଜେପି ଦଳଟା ଏକଦମ ନିଷ୍କ୍ରିୟ ହୋଇଗଲା। 6ଟା MLA ତାଙ୍କର, MP ତାଙ୍କର, ମନ୍ତ୍ରୀ ତାଙ୍କର। ସେମାନେ ଯଦି ଚାହିଁଥାନ୍ତେ ତାହେଲେ ଗୋଟେ ପାରାଲାଲ ଲଢ଼େଇ ଭଳିଆ ହେଇଥାନ୍ତା। ଆଉ ଏଠି ମୁଁ କଂଗ୍ରେସ ଦଳରୁ ମୋର ଯେଉଁ 4-5 ଠିଆ କରିଥିଲି, ଆପଣ ବିଶ୍ୱାସ କରିବେନି କେଉଁ ଭାବରେ ତାକୁ କାଟିଛନ୍ତି। ମାନେ ସେ କାଗଜ ଦେଖିଲେ ସରକାର ଜାଣିପାରିବେ ଯେ କେଉଁ ଭାବରେ ପ୍ରେସରରେ କାଟା ହେଉଛି। ନା କୋଅପରେଟିଭର ନିୟମ, ସୁପ୍ରିମକୋର୍ଟର ଡିସିସନ୍, ଯେଉଁଠି ମାଇନର ଭୁଲ ଥିବ ସେଥିରେ କାଟିବା କଥା ନୁହଁ, କିନ୍ତୁ ଏକଦମ ମାନେ ଫେୟାର ମିନ୍ସରେ କରିବା ଉଚିତ ହେଉନାହିଁ।
ସାର୍, ସମବାୟରେ ଯେଉଁ ଡେଭଲପମେଣ୍ଟ କାମ ହେଉନି, ସେ ଡେଭଲପମେଣ୍ଟ କାମ କରିବା ପାଇଁ ମୁଁ ଓହ୍ଲେଇଛି। ବିଗତ ଦିନରେ ଯେଉଁମାନେ ଥିଲେ ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ବାଦ ଅଲଗା କିଛି କାମ ନଜରକୁ ଆସିଲା ନାହିଁ। ତେଣୁ ଲୋକ ଅସନ୍ତୁଷ୍ଟ ହେଇକି ମୋତେ ସମବାୟବିତ୍ ମାନେ ବହୁତ ସଂଖ୍ୟାରେ ମାନେ ସାହାଯ୍ୟ କରିଥିବାରୁ ମୁଁ ଛିଡ଼ା ହେଇଛି।